ବର୍ତ୍ତମାନ ଆଜି ମଧ୍ୟ ସମାନ ଜିନିଷ ଦେଖିବାକୁ ମିଳିଛି। ଗୃହ କାର୍ଯ୍ୟ ସ୍ୱାଭାବିକ ହୋଇପାରି ନାହିଁ। ମାତ୍ର 8 ମିନିଟ୍ ପର୍ଯ୍ୟନ୍ତ ଗୃହ କାର୍ଯ୍ୟ ଚାଲିଲା। ପରବର୍ତ୍ତୀ ସମୟରେ ଦିନ 11:30 ପର୍ଯ୍ୟନ୍ତ ବାଚସ୍ପତି ଗୃହକୁ ମୁଲତବୀ ଘୋଷଣା କରିଛନ୍ତି। ମୁଖ୍ୟ ପ୍ରସଙ୍ଗ, ଯେଉଁ ପ୍ରସଙ୍ଗକୁ ନେଇ ବିରୋଧୀ ହୋହାଲା ହଟ୍ଟଗୋଳ କରିଛନ୍ତି, ଯାହା ହେଉଛି ଚାଷୀ ପ୍ରସଙ୍ଗ। ବିବର୍ତ୍ତନ।
ବିଲକୁଲ ସୌମ୍ୟା, जो सूचना ଆପଣ ଦଉଥିଲେ, ଆମେ କହିପାରିବା ଯେଉଁ ବିଧାନସଭା ବଜେଟ୍ ଅଧିବେଶନର ପ୍ରଥମ ପର୍ଯ୍ୟାୟ ଯାହା ରହିଥିଲା, ଦୁଇଟି ପର୍ଯ୍ୟାୟରେ ବଜେଟ୍ ଅଧିବେଶନ ବସିବାର ଥିଲା ଏବଂ ପ୍ରଥମ ପର୍ଯ୍ୟାୟ ଯାହା 17 ତାରିଖରୁ ଆରମ୍ଭ ହୋଇଥିଲା ଏବଂ ଆଜି 24 ତାରିଖରେ ପ୍ରଥମ ପର୍ଯ୍ୟାୟ ଶେଷ ହେବା କଥା। ଆଜି ମଧ୍ୟ ଅର୍ଥାତ୍ ଲଗାତାର 7 ଦିନ ଧରି ଚାଷୀ ଏବଂ ଧାନ ମଣ୍ଡି ପ୍ରସଙ୍ଗକୁ ନେଇ ଗୃହରେ ଅଚଳାବସ୍ଥା ଲାଗି ରହିଛି। ଏହା ଭିତରେ ଦୁଇ ଦୁଇ ଥର ସର୍ବଦଳୀୟ ବୈଠକ ବାଚସ୍ପତି ଡାକିଛନ୍ତି, ସବୁ ଦଳ ସହିତ ଆଲୋଚନା କରିଛନ୍ତି, ଗୃହକୁ ସୁରୁଖୁରୁରେ ବା ସୁପରିଚାଳନା କିଭଳି କରାଯାଇପାରିବ ସେ ନେଇ ମଧ୍ୟ ଆଲୋଚନା କରାଯାଇଛି। କିନ୍ତୁ ସେଭଳି କୌଣସି ସୁଫଳ ବର୍ତ୍ତମାନ ପର୍ଯ୍ୟନ୍ତ ମିଳିପାରି ନାହିଁ। ଗୃହରେ ସମାନ ସ୍ଥିତି ଲାଗି ରହିଛି। ଗତକାଲି ଯେମିତି ଥିଲା ଆଜି ସମାନ ସ୍ଥିତି। ଯେତେବେଳେ ପ୍ରଶ୍ନକାଳ ଆରମ୍ଭ ହୋଇଥିଲା, ବିରୋଧୀ, ଉଭୟ ବିରୋଧୀ ବିଜେଡି ଏବଂ କଂଗ୍ରେସ ଗୃହର ମଧ୍ୟଭାଗକୁ ଆସିଥିଲେ, ଚାଷୀ ଏବଂ ଧାନ ମଣ୍ଡି ପ୍ରସଙ୍ଗ ଉଠାଇ ଗୃହରେ ହୋ ହାଲ୍ଲା ହଟ୍ଟଗୋଳ କରିଥିଲେ, ଏମିତିକି ନାରାବାଜି ମଧ୍ୟ କରିଥିଲେ।
ନିହାତି ଭାବରେ ଆମେ ଦେଖିଥିଲେ, ଯେତେବେଳେ ଗୃହ କାର୍ଯ୍ୟ ଆରମ୍ଭ ହୋଇଥିଲା ସେତେବେଳେ ହିଁ ବିରୋଧୀମାନେ ହଙ୍ଗାମା ହଟ୍ଟଗୋଳ କରିଥିଲେ।
ପ୍ରଧାନମନ୍ତ୍ରୀଙ୍କ ଇସ୍ତଫା ଦାବି କରି ମୁଖ୍ୟମନ୍ତ୍ରୀଙ୍କ ବିବୃତ୍ତି, ତା ସହିତ ଯଦି ଆପଣ ଦେଖିବେ
ଗୃହ କାର୍ଯ୍ୟ ସ୍ୱାଭାବିକ ହୋଇପାରିଲା ନାହିଁ। ପରବର୍ତ୍ତୀ ସମୟରେ ମାତ୍ର 8 ମିନିଟ୍ ପରେ ବାଚସ୍ପତି ଗୃହକୁ ମୁଲତବୀ ଘୋଷଣା କରିଛନ୍ତି। ଦିନ 11:30 ପର୍ଯ୍ୟନ୍ତ ଗୃହ ମୁଲତବୀ ରହିଛି। ବହୁତ ବହୁତ ଧନ୍ୟବାଦ ବିବର୍ତ୍ତନ ଆପଣଙ୍କ ଆଲୋଚନା ପାଇଁ। ବିବର୍ତ୍ତନ ପଣ୍ଡା ଆମ ପ୍ରତିନିଧି ଆମ ସହିତ ଆଲୋଚନା କରୁଥିଲେ ଏବଂ ଅପଡେଟ୍ ରଖୁଥିଲେ।
ଆଜି ସାରା ଓଡ଼ିଶାରୁ ହଜାର ହଜାର ସଂଖ୍ୟାରେ ଚାଷୀ ସମବେତ ହେଉଛନ୍ତି ନିଜର କ୍ରୋଧ ପ୍ରକଟିତ କରିବା ପାଇଁ, ପ୍ରତିବାଦ କରିବା ପାଇଁ ସରକାରଙ୍କର ଚାଷୀ ମାରଣ ନୀତି ବିରୁଦ୍ଧରେ। ଚାଷୀ ଆନ୍ଦୋଳିତ ଆଜି ସାରା ରାଜ୍ୟରେ, ଚାଷୀ ଶୋଷିତ, ଚାଷୀ ଅତ୍ୟାଚାରିତ, ଏ ରାଜ୍ୟର ନାରୀମାନେ ଅତ୍ୟାଚାରିତ, ଶୋଷିତ, ମହିଳା ଧର୍ଷିତା, କେହି ଏ ରାଜ୍ୟରେ ସୁରକ୍ଷିତ ନୁହନ୍ତି। ଆଇନ ଶୃଙ୍ଖଳା ପରିସ୍ଥିତି ସମ୍ପୂର୍ଣ୍ଣ ଭୁଷୁଡ଼ି ଗଲାଣି। ଚାଷୀ ଅସୁରକ୍ଷିତ, ମା ଅସୁରକ୍ଷିତ, ଝିଅ ଅସୁରକ୍ଷିତ। ତେଣୁ ଏ ସରକାର କ'ଣ କରୁଛନ୍ତି ଆମେ ବୁଝିପାରୁନାହିଁ। ଏ ସରକାର ପ୍ରତିବାଦ ଶୁଣୁନାହାନ୍ତି, ଆଲୋଚନା କରିବା ପାଇଁ ରାଜି ନାହାନ୍ତି, କୌଣସି ପଦକ୍ଷେପ ନେବା ପାଇଁ ପ୍ରସ୍ତୁତ ନୁହନ୍ତି, କେବଳ ଅସତ୍ୟ ଭାଷଣ ଦେଉଛନ୍ତି। ସେଥିରେ ସରକାର ଆତ୍ମସନ୍ତୋଷ ଲାଭ କରୁଛନ୍ତି।